ଗଜପତି ଜିଲ୍ଲା କାଶୀନଗର ବ୍ଲକର ସିଧାମଡ଼ଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାନୀୟ ଜଳ ସମସ୍ୟାକୁ ନେଇ ସିଧାମଡ଼ଙ୍କ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ପାରଳାଖେମୁଣ୍ଡି ରାୟଗଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଉଭୟ ପଟରୁ ଶହ ଶହ ଗାଡ଼ି ଅଟକି ରହିଥିଲା। ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲେ ସୁଦ୍ଧା ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗରେ ଅଞ୍ଚଳବାସୀ ରାସ୍ତା ରୋକ କରିଛନ୍ତି। ସ୍ଥାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ହାଣ୍ଡି ମାଠିଆ ଧରି ଦୀର୍ଘ 3 ଘଣ୍ଟା ଧରି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ।
ପଞ୍ଚାୟତ ସିଧାମଡ଼ଙ୍ଗ ଆଉ କାଶୀନଗର ବ୍ଲକ। ଆମ ଗାଁରେ ପାଣି କିଛି ନାହିଁ। ଆମେ କିଣିକି କରିକି ଖାଇବା ଲୋକ ସମସ୍ତେ। ପିଲା ନଥିବା ଲୋକ 7 ଦିନ ଘରକୁ ଆଣିବାର ଚୁକା ପାଣି ନାହିଁ ଆମ ଗାଁରେ। ତିନିଟା ଘର, ଚାରିଟା ଘର ଲୋକମାନେ ପାଣି କିଣିକି ଆମେ କୁନିଆ ପାନିଆ ପିଲା ପୁଟୁ ଆମେ ବଞ୍ଚିବୁ। ହେଲେ ଏ ସମସ୍ୟା ଏବେ ଏକା ନାହିଁ, ଏବେ 50-60 ବର୍ଷ ହେଲା ପାଣି ନାହିଁ। ଏମିତି ବୋଲିକି ପ୍ରାୟ ଚାରି ପାଞ୍ଚ ଥର କଲୁ ସିନା ପାଣି ହଉ ଦେଖିବା ବୋଲିକି। ଗୋଟେ ଥର ଇଏ କଳାଇ ଆଣିଲେ, ଗୋଟେ ଥର ହେଲେ ମାସେ ଗୋଟେ ଥର, ମାସକୁ ଗୋଟେ ଥର ଛାଡ଼ିଲେ ସେଟା ଆଉ ଫ୍ରିଜ ଗଲା, ପାଇପ୍ ଫାଟିଗଲା, ଏମିତି ବୋଲି ତାକୁ ପାଣି ଛାଡ଼ୁନାହାନ୍ତି। ଗାଁରେ ଦେଖିଲେ କରେଣ୍ଟ ନଥିଲେ ପାଣି ନଥିଲେ, ବନ୍ଧରେ ଦେଖିଲେ ହେଲେ ପାଣି ନାହିଁ, ନଳକୂଅରେ ଦେଖିଲେ ହେଲେ ପାଣି ନାହିଁ। ପିଲା କୁଟୁମ ଥିବା ଲୋକ ବୁଲିକି ଯିବୁ ନା କୁଆଡ଼େ ଯାଇକି ପାଣି ଖୋଜିକି ଆଣିବୁ ସାର୍? ଗୋଟେ ତ ଗୋଟେ ହାଣ୍ଡି ଧରିକି 2-3 କିଲୋମିଟର ପାଣି ଗଲେ ପାଣି ଆଣିବୁ ନା ରାନ୍ଧି ଖାଇକି କାମକୁ ଯିବୁ ନା? ଆମେ କୁଲି କୁଟି କରିବା ଲୋକ, କାମ ପାଣି ନଥିଲେ କେମିତି କରିବୁ? ସେଟା ଆମକୁ ପାଣି ଦରକାର ଆମ ଗାଁକୁ।
ତମ ଗାଁରେ କେତେଟା ନଳକୂପ ଅଛି?
ଅଛି, ଗୋଟେ ଚାରି ପାଞ୍ଚଟା ଅଛି ସିନା ପାଣି ନାହିଁ, ପାଣି ଆସୁନି। ପାଣି ନଥିଲେ ଏ ସୌରା ଗାଁମାନଙ୍କୁ ଯାଉଛୁ, ପର୍ବତ ମାନଙ୍କୁ ଯାଉଛୁ।
ହେଲେ ଆଜି କ'ଣ କରୁଛନ୍ତି? ଆଜି ଧାରଣା ଦେଇଛନ୍ତି? ଆଜି ଧାରଣା ଦେଇଛନ୍ତି ପାଣି ସମସ୍ୟା ନେଇ?
ନାଇଁ, ଧାରଣା ନା, ଯାଇକି ମାଗିଲେ ହେଲେ ତାଙ୍କ ମାନେ ଆଣି ସେଇଠି ଦଉନାହାନ୍ତି। ଏମିତି ବଡ଼ ଅବସ୍ଥା ହେଇଛି ଗାଁରେ, ପାଣି କିଛି ନାହିଁ। ଆମେ କୁଲି କୁଟି କରି ବଞ୍ଚିବା ଲୋକ, ପାଣି କିଛି ନାହିଁ, ଆମକୁ ପାଣି ଏକା ଦରକାର।
ପରେ ଶେଷରେ ସରପଞ୍ଚ, RWWSS, JE, police ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତାରୁ ହଟିଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।